କାହିଁକି ଏ ଦୁନିଆକୁ ଆଣିଲ ପ୍ରଭୁ? କାହିଁକି ମୋତେ ମଣିଷ ଜନ୍ମ ଦେଲ ପ୍ରଭୁ? ଏ ଦୁନିଆକୁ ଆଣିବା ପୂର୍ବରୁ କାହିଁକି ମୋତେ ମାରିଦେଲ ନାହିଁ ପ୍ରଭୁ? ମଣିଷ ଜନମ ପାଇ ବୋଧେ ମୋର ଭୁଲ ହୋଇଯାଇଛି। ହଁ ଆଜ୍ଞା, ଏଇ ଭିନ୍ନକ୍ଷମ ମଣିଷଟି ହୁଏତ ଏମିତି କିଛି ନିଜେ ନିଜକୁ ପଚାରୁଥିବ ବୋଧେ, କାରଣ ସେ ଏତେ କଷ୍ଟ ପାଇଲେଣି ଯେ ହୁଏତ ସେ ମନେ ମନେ ଏମିତି କିଛି ଭାବୁଥିବେ ବୋଧେ। ଆମେ ଯୁଆଡ଼େ ଯାଉଛନ୍ତି, ଆମେ ଚାଲି ଚାଲି ଯାଉଛନ୍ତି, କିନ୍ତୁ ଏ ବୁଢ଼ୀ ମାଉସୀ ଜଣକ ଯୁଆଡ଼େ ବି ଯାଉଛନ୍ତି ଗୁରୁଣ୍ଡି ଗୁରୁଣ୍ଡି ଯାଉଛନ୍ତି। ହେଲେ ଏବେ ଯେତେବେଳେ ଏ ବୁଢ଼ୀ ମାଉସୀଙ୍କ ବିଷୟରେ ଖବର ବାଜିଲା, ସେତେବେଳେ ପ୍ରଶାସନର ହୃଦୟ ବି ତରଳି ଯାଇଥିଲା, କାରଣ ଏ ବୁଢ଼ୀ ମାଉସୀ ଜଣକ ଗୁରୁଣ୍ଡି ଗୁରୁଣ୍ଡି ଆସି ତାଙ୍କ ବ୍ୟାଙ୍କ ଖାତାରେ ଆଧାର ସଂଯୋଗ ପାଇଁ ସେ ବ୍ୟାଙ୍କକୁ ଆସିଥିଲେ। ଆଉ ସେତେବେଳର ଏହି ଭିଜୁଆଲଟି ସମସ୍ତଙ୍କ ଆଖିରେ ପଡ଼ିଯାଇଥିଲା, ଏମିତିକି ପ୍ରଶାସନର ଆଖିରେ ବି ପଡ଼ିଯାଇଥିଲା। ଏବେ ତାଙ୍କୁ ଟ୍ରାଇସାଇକେଲ ମିଳିଛି, ଆଉ ସେ ଗୁରୁଣ୍ଡିବେନି। ଏଥର ସେ ଟ୍ରାଇସାଇକେଲରେ ପୁରା ଅଞ୍ଚଳ ବୁଲିବେ। ଏବେ ଭଗବାନଙ୍କୁ ବୋଧେ ସେ ଏମିତି କିଛି କହୁଥିବେ, ହେ ପ୍ରଭୁ, ତୁମେ ସତରେ ଅଛ। ସେ ମଣିଷ ଜନମ ପାଇ ଭୁଲ କରିନାହାନ୍ତି, ହୁଏତ କୋଉଠି ବୋଧେ କିଛି ଭୁଲ ଭଟକ ରହିଯାଇଥିଲା। ଏଭଳି ଘଟଣା ଦେଖିବାକୁ ମିଳିଥିଲା ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅନ୍ତର୍ଗତ ବଡ଼ମାଲ ବଜାର ପଡ଼ାରେ। ଏ ବୃଦ୍ଧା ଜଣକ ହେଉଛନ୍ତି ଟେରସା ବାର୍ଲା। ସେ ଗଣମାଧ୍ୟମ ଆଗରେ ଦାବି କରିଥିଲେ କି ତାଙ୍କୁ ଗୋଟିଏ ଟ୍ରାଇସାଇକେଲ ଦେବା ପାଇଁ, ଆଉ ପ୍ରଶାସନ ବି ତାଙ୍କ ଦାବିକୁ ଶୁଣିଛନ୍ତି। ଏବେ ସେ ଟ୍ରାଇସାଇକେଲ ପାଇଛନ୍ତି। ଏଇ ଶୁଣି ନିଅନ୍ତୁ, ସେ ଏବେ ଟ୍ରାଇସାଇକେଲ ପାଇ କେତେ ଖୁସିରେ ଅଛନ୍ତି।
मैं चाली नहीं पार, मैं हिठे नहीं पारवा खाने में साइकिल लेगा लेके कहाँ।
आगे दे रहे से खराब हो गया।
आगे दे रहे से खराब होला।
बहुत आगे दे रहा है।
बहुत आगे। 60 40 रुपये पैसा के कतरा से खाना गाड़ी आइज के रुके बहुत दिन के बैंक में पैसा निकला गया रहा, घर के पैसा रहे।
ହଁ, ଆଜି ମୁଁ ପେପରରୁ ଜାଣବାର୍ ଲାଗି ପାଇଲି ଯେ ସେ ଜଣେ ବୁଢ଼ୀ ଲୋକଟେ ଗୁରୁଣ୍ଡି ଗୁରୁଣ୍ଡି ଆସିକିରି ଇଏ କରିଥିଲେ ବୋଲିକିରି। ସେଇଟା ତ ଭଲ ନୁହଁ, କିନ୍ତୁ କଥା ହେଉଛି କ'ଣ ପାଇଁ ତାଙ୍କର ଆଧାର ସଂଯୋଗ ପାଇଁ ପ୍ରୋବ୍ଲେମ୍ ହେଲା, ସେ ଜିନିଷଟା ଜାଣବାର୍ ଲାଗି ଆମେ ବର୍ତ୍ତମାନ ଏ ବିଡ଼ିଓଙ୍କୁ ମୁଁ ଇନକ୍ୱାରି ପାଇଁ ଦେଇଦେଇଛି। ଆଉ ଇନକ୍ୱାରି ଆସିଲେ ଅସଲ ତଥ୍ୟଟା ହିଁ ଜଣାପଡ଼ିବ।
ତେବେ ସେ ଭିନ୍ନକ୍ଷମ ହୋଇଥିବାରୁ ତାଙ୍କୁ ମାତ୍ର ସରକାରୀ ସହାୟତା କହିଲେ 5 କେଜି ଚାଉଳ ମିଳୁଛି, ଆଉ କିଛି ଭତ୍ତା ମିଳୁଛି। ସେ ଏବେ ପ୍ରଶାସନ ପାଖରେ ଅନୁରୋଧ କରିଛନ୍ତି କି ତାଙ୍କୁ 35 କେଜି ଚାଉଳ ଦେବା ପାଇଁ, ଆଉ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଭତ୍ତାକୁ ଘରେ ଆସି ଦେବା ପାଇଁ। ସୁନ୍ଦରଗଡ଼ରୁ ସରୋଜଙ୍କ ସହିତ କୁତ୍ରାରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।